ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇକୁ ବଡ଼ ସଫଳତା। ସ୍କାମର ଦ୍ୱିତୀୟ ମୁଖ୍ୟ ସୂତ୍ରଧର ତଥା ଏନ୍ଟିଏର ଅତି ବିଶ୍ୱସ୍ତ ସଦସ୍ୟା ମନୀଷା ଗୁରୁନାଥ ମାନ୍ଧ୍ରେଙ୍କୁ ଗିରଫ କରିଛି ସିବିଆଇ। ପୁନେର ଏହି ବରିଷ୍ଠ ବଟାନୀ ଶିକ୍ଷୟିତ୍ରୀଙ୍କୁ ଗିରଫଦାରୀ ପୂର୍ବରୁ ଅବସରପ୍ରାପ୍ତ କେମିଷ୍ଟ୍ରି ପ୍ରଫେସର ପିଭି କୁଲକର୍ଣ୍ଣିଙ୍କୁ ମଧ୍ୟ ବାନ୍ଧିଥିଲା କେନ୍ଦ୍ରୀୟ ଏଜେନ୍ସି। ଏହାକୁ ମିଶାଇ ଏ ମାମଲାରେ ସେଲିବ୍ରିଟି ଏବଂ ଅଫିସର ମୋଟ ଗିରଫ ସଂଖ୍ୟା 9ରେ ପହଞ୍ଚିଛି। ତେବେ କିଏ ଏହି ମନୀଷ ମାନ୍ଧ୍ରେ ଏବଂ କେମିତି କରୁଥିଲେ scam? National testing agency NTA ପକ୍ଷରୁ ମନୀଷାଙ୍କୁ ନିଟ୍ ୟୁଜି 2026 ପରୀକ୍ଷା ପାଇଁ ଜଣେ ସବଜେକ୍ଟ ଏକ୍ସପର୍ଟ ଭାବରେ ନିଯୁକ୍ତ କରାଯାଇଥିଲା। ଏ କାରଣରୁ ବଟନୀ ଏବଂ ଜୁଲୋଜି ପ୍ରଶ୍ନପତ୍ରର ସମସ୍ତ ଗୋପନୀୟ ତଥ୍ୟ ତାଙ୍କ ପାଖରେ ଉପଲବ୍ଧ ରହୁଥିଲା। ସିବିଆଇର ସୂଚନା ଅନୁଯାୟୀ ଗତ ଏପ୍ରିଲ ମାସରେ ମନୀଷା ନିଜେ ନିଜ ପୁନେ ବାସଭବନରେ କିଛି ସ୍ପେଶାଲ କୋଚିଂ କ୍ଲାସ ଚଳାଉଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ମନୀଷା ୱାଘମାରେଙ୍କ ଜରିଆରେ ସେ ପରୀକ୍ଷାର୍ଥୀଙ୍କୁ ଏକାଠି କରିଥିଲେ। ଅବିକଳ ନିଟ୍ ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନଗୁଡ଼ିକୁ ପିଲାମାନଙ୍କୁ ବୁଝାଇ ଖାତାରେ ନୋଟ୍ କରାଇ ଦେଇଥିଲେ। ଦିଲ୍ଲୀରେ ଦୀର୍ଘ ସମୟ ଜେରା ପରେ ସିବିଆଇ ତାଙ୍କୁ ଗିରଫ କରିଛି। ଏ ଲିକ୍ କୌଣସି ବାହାର ସଂସ୍ଥା ଦ୍ୱାରା ହୋଇନାହିଁ, ବରଂ ଏନ୍ଟିଏ ଭିତରେ ଲୁଚି ରହିଥିବା କଳାବଜାରୀଙ୍କ ଦ୍ୱାରା ହୋଇଛି ବୋଲି ସିବିଆଇ ସ୍ପଷ୍ଟ କରିଛି। ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ପୁରା କମିଟି ଏବଂ ଏନ୍ଟିଏର କିଛି ବରିଷ୍ଠ ଅଧିକାରୀ ଏବେ ସନ୍ଦେହ ଘେରରେ ରହିଛନ୍ତି। ପ୍ରଶ୍ନପତ୍ର ତିଆରି ହେବାଠାରୁ ଆରମ୍ଭ କରି ଏହାର ବଣ୍ଟନ ପର୍ଯ୍ୟନ୍ତ ସମସ୍ତ ଚେନ୍କୁ ଯାଞ୍ଚ କରାଯାଉଛି। ଏ ପ୍ରଶ୍ନପତ୍ରକୁ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ମାଧ୍ୟମରେ ମହାରାଷ୍ଟ୍ର, ରାଜସ୍ଥାନ ଏବଂ ହରିୟାଣା ଭଳି ବିଭିନ୍ନ ରାଜ୍ୟରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ଦେଶର ପ୍ରାୟ 22 ଲକ୍ଷରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଇଥିବା ଏହି ସ୍କାମ୍ ପରେ ସାରା ଦେଶରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।